ରାଜଧାନୀରେ ସଫା ହେବ ରକ୍ତ ଚରିତ୍ର ଗ୍ୟାଙ୍ଗ। ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଗ୍ୟାଙ୍ଗର ଜଣ ଜଣ କରି ସବୁ ସଦସ୍ୟଙ୍କୁ ଖୋଜା ଚାଲିଛି। ଆଜି ଆଉ ଦୁଇ ଜଣଙ୍କୁ ମିଶାଇ ବନ୍ଧା ହେଲେଣି 7 ଜଣ। ଭାଇରାଲ ଭିଡିଓ ଆଧାରରେ ଗ୍ୟାଙ୍ଗ ସଦସ୍ୟଙ୍କୁ ଗିରଫ କରୁଛି ପୋଲିସ। ସ୍କାନରରେ ଅଛନ୍ତି ଆଉ କିଛି ଯୁବକ। ଆଜି ଅପରାଧୀଙ୍କ ଗଡ଼ରେ ପଞ୍ଝା ମାରିଛି ପୋଲିସ। ଗ୍ୟାଙ୍ଗର ମୁଖ୍ୟ ରାଜେଶ ବେହେରା ଓରଫ ଚଙ୍ଗୁର ପୋଖରୀପୁଟ ସ୍ଥିତ ଘରେ ରେଡ୍ ହୋଇଛି। ଘର ଆଜବେଷ୍ଟସ୍ ଭାଙ୍ଗି ଖୋଳତାଡ଼ କରିଛି ପୋଲିସ। ତା ଘରେ ଖଣ୍ଡା,
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଓ ବିଭିନ୍ନ ମାରଣାସ୍ତ୍ର ଥିବା ସୂଚନା ମିଳିଥିଲା। ରାଜେଶ ଏବେ ଫେରାର। ସେ ଓ ଆଉ କିଛି ସଦସ୍ୟ ଭୁବନେଶ୍ୱର ବାହାରକୁ ପଳାଇ ଯାଇଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛି ପୋଲିସ।
ଅଲରେଡ଼ି 5 ଜଣ ଜେଲରେ ଅଛନ୍ତି। ଅନ୍ୟାନ୍ୟ କେସ୍ ମଧ୍ୟ ତାଙ୍କ ନାଁରେ ଅଛି ବିଭିନ୍ନ ଅପରାଧିକ ମାମଲାରେ। ଆଜି 2 ଜଣଙ୍କୁ ଗିରଫ କରାହେଇଛି। ଏ ଗ୍ରୁପ୍ର କ୍ରାଇମ୍ର ଶିକାର, ଏକ୍ସଟର୍ସନ୍ର ଶିକାର, ଭାଇଲେନ୍ସର ଶିକାର କେହି ହେଇଥାନ୍ତି, ଆପଣଙ୍କ ନାଁ ମଧ୍ୟ ଦରକାର ପଡ଼ିଲେ ଆମେ ଗୋପନ ରଖିବୁ। ଯଦି ଆପଣ ଚାହିଁବେ ଆମକୁ ଜଣାନ୍ତୁ।
କାହା ସାହସରେ ହେଉଛି କ'ଣ ଏଗେରା ତ ଆମେ ଜାଣିନୁ, କହିବୁ କେମିତି? ସେଇଟା ତାର ଭୁଲ। ଆମେ ସେ କିଛି ଜାଣିନୁ, ଜାଣିଥିଲେ ଏତେ କଥା କାହିଁ ହେଇଥାନ୍ତା? ଆମେ କିଛି ଜାଣିନୁ। ଯାଇଛି ପିଲା ତ ଆସୁଛି ଘରକୁ, ଆଉ ଯାଇଛି ତ ପିଲା ଘରକୁ ଆସୁଛି, ଆଉ ଘର ନହେଲେ ନା ଆମେ ଦେଖିଥିଲେ ଆମେ ତ ମନା କରିଥାନ୍ତୁ ଏଗେରା ଭିଡ଼ିଓ କାଟିଦିଅ କି କ'ଣ କର। ଆମେ ଏଗେରା କିଛି ଟୋଟାଲି ଜାଣିନୁ।
ରାତିରେ ରାଜଧାନୀରେ ବୁଲୁଥିଲେ ରକ୍ତ ଚରିତ୍ର ଗ୍ୟାଙ୍ଗ ସଦସ୍ୟ। ଖଣ୍ଡା, ବନ୍ଧୁକ ଓ ମାରଣାସ୍ତ୍ର ଧରି କରୁଥିଲେ ଭିଡିଓ ସୁଟ୍। ଭାଇଗିରି ପାଇଁ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରୁଥିଲେ। ଏମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ। ଭିଡିଓ ଦେଖି ସମସ୍ତଙ୍କୁ ଚିହ୍ନଟ କରାଯାଇଛି।
ତାଙ୍କର ଯେଉଁ ଅପରାଧ ପାଇଁ ୟୁଜ୍ କରିଥିଲେ ଯେଉଁ ଖଣ୍ଡା, ଅଲରେଡ଼ି ଆମେ ୟୁଜ୍ କରି ମାନେ ସିଜ୍ କରିସାରିଛୁ। ଖଣ୍ଡା ଏବଂ ତଲୱାର ଆଉ ତାଙ୍କର ଯେଉଁ କ୍ରାଙ୍କ, ମୋଟରସାଇକେଲ କ୍ରାଙ୍କ ୟୁଜ୍ କରିକି ଯେଉଁ କରିଥିଲେ, ସେଇଟା ଆମେ ୟୁଜ୍ କରି ମାନେ ସିଜ୍ କରିସାରିଛୁ। ତାଙ୍କର SUV ଗାଡ଼ି ବି ସିଜ୍ କରିସାରିଛୁ ଏବଂ ଏମାନଙ୍କୁ ଯେତେବେଳେ ଗିରଫ ହେବ, ଏମାନଙ୍କଠୁ ମଧ୍ୟ ଆମର ମାରଣାସ୍ତ୍ର ସବୁ ଯେଉଁ ବ୍ୟବହାର କରିଥିଲେ, ଯେଉଁ ଭିଡ଼ିଓରେ ଦେଖୁଛନ୍ତି, ନିଶ୍ଚିତ ଭାବେ ଆମେ ସିଜ୍ କରିବୁ।
ରକ୍ତ ଚରିତ୍ର ଗ୍ୟାଙ୍ଗ କାହାକୁ ହଇରାଣ ହରକତ କଲେ ବିନା ଭୟରେ ପୋଲିସରେ ଅଭିଯୋଗ କରିବାକୁ କହିଛନ୍ତି ଭୁବନେଶ୍ୱର ଡିସିପି। ଅଭିଯୋଗକାରୀଙ୍କ ନାଁ ଗୋପନ ରଖାଯିବ।
ଏବେ ବି ଫେରାର ଅଛି ରାଜେଶ ବେହେରା, ଯିଏ ଚଙ୍ଗୁ, ଏବେ ବି ଫେରାର ଅଛି। ଖୁବ୍ ଶୀଘ୍ର ତାକୁ ଧରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚାରିଆଡ଼େ ରେଡ୍ ଚଲାଇଛି। ଖୁବ୍ ଶୀଘ୍ର ସେହି ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଲାଗିପଡ଼ିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।